ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବ୍ୟୟବରାଦ ହେଉଥିଲା ବେଳେ ଦେଖନ୍ତୁ କେତେବେଳେ ଏ ପୋଲ ଭୁଶୁଡ଼ିଯିବ। ନିଜ ଜୀବନକୁ ବାଜି ଲଗାଇ କିଭଳି ବିପଦ ସଙ୍କୁଳ ପୋଲ ଉପରେ ଯିବା ଆସିବା କରୁଛନ୍ତି ଜନସାଧାରଣ। ଏ ଦୃଶ୍ୟ କୌଣସି ଅପହଞ୍ଚ ଇଲାକାର ନୁହେଁ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକର ଶିଶୁଆ ଓ ସଉରି ପଞ୍ଚାୟତକୁ ଜାହାଙ୍ଗୀରାବାଦଠାରେ କୁଣ୍ଡି ନଦୀ ଉପରେ ଉଭୟ ପଞ୍ଚାୟତକୁ ସଂଯୋଗ କରୁଥିବା ପୋଲ, ଯାହାକି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ପୋଲ ଉପରେ ନିର୍ଭରଶୀଳ ଶହ ଶହ ଜନସାଧାରଣ। ଖାଲି ଦୁଇ ପଞ୍ଚାୟତବାସୀ ଏହି ପୋଲ ଉପରେ ନିର୍ଭରଶୀଳ ନୁହନ୍ତି। ସାଲେପୁରରୁ ଟାଙ୍ଗି ଯିବା ପାଇଁ ଏହି ପୋଲ ଉପରେ ନିର୍ଭରଶୀଳ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଆରମ୍ଭ କରି ବିଧାୟକଙ୍କୁ ଦାବି କଲେ ବି ଖାଲି ଫମ୍ପା ପ୍ରତିଶ୍ରୁତି ମିଳୁଛି, ହେଲେ କୌଣସି କାର୍ଯ୍ୟ ହେଉନାହିଁ। ଏହି ପୋଲ ସମ୍ବନ୍ଧରେ ଅବଗତ କଲାଇ ବି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ତୁରନ୍ତ ଏହି ପୋଲର ମରାମତି ନକରି ନୂତନ ପୋଲ ସହିତ ଓସାର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ଅମିତ ସାଗର ଦାସ ଆଜ୍ଞା, ଅଧିବାସୀ ଆଜ୍ଞା। ନବୀନ ବାବୁ ସବୁଆଡ଼େ ବିକାଶର କଥା କହୁଛନ୍ତି ଏବଂ ଆମେ ଦେଖିଛୁ ଉପାନ୍ତ ଜିଲ୍ଲା ସବୁ ତା'ର ଚିତ୍ର ଦେଖିଛୁ, କିନ୍ତୁ ସାଲେପୁର ଭଳି ଏକ ଉପକୂଳବର୍ତ୍ତୀ ସ୍ଥାନରେ ଯଦି ଏଭଳି ଅବସ୍ଥା ହେବ, ତାଠୁ ଅଧିକା ଦୁଃଖର ବିଷୟ ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ ଆପଣ, ପୋଲର ଅବସ୍ଥା ଯେଉଁଭଳି ଭାବରେ ଅଛି, କିଭଳି ଭାବରେ ସମସ୍ୟା ସମସ୍ତେ ଭୋଗୁଥିବେ, ଆପଣ ଏଇଠୁ ଚିନ୍ତା କରିପାରୁଥିବେ। ପୋଲର ବାଢ଼ା ନାହିଁ, ପୋଲ ଏବଂ ପୋଲ ଏକ ଚଉଡ଼ାଇ ପୋଲ ବି ନୁହେଁ ଏବଂ ପୋଲ ମଝିରେ ମଝିରେ ଭାଙ୍ଗି ବି ଯାଇଥିଲା। ଆଉ ଯେକୌଣସି କାମ ବି ଆସୁଛି ତା'ର ମରାମତି ପାଇଁ, ସେ କାମ କୁଆଡ଼େ ଯାଉଛି କି କ'ଣ ହେଉଛି, ତାହା ମାନ୍ୟବର ବିଧାୟକଙ୍କୁ ସେ ଜଣା। 10,000 କି 5 ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ଆପଣ ଏଇଠୁ ଜାଣିପାରୁଥିବେ, ଆପଣ ନିଜେ ଦେଖୁଥିବେ ଏଠି କ'ଣ ହେଇଛି। କିଛି ଖର୍ଚ୍ଚ ହେଇନି ଆଜ୍ଞା। ଦେଖୁଛୁ ଆମେ ପୋଲଟିର ଏକ ମରାମତି ତ ହେଇପାରିବନି, ଏକ ନୂତନ ପୋଲ ଏକ ତିଆରି କରାଯାଉ ଏବଂ ଚଉଡ଼ା ପୋଲ ତିଆରି କରାଯାଉ। କାହିଁକିନା ଏଇପଟେ ଆମର ଦିନକୁ ପ୍ରାୟ 1500ରୁ 2000 ଲୋକ ଯିବା ଆସିବା କରୁଛନ୍ତି। ତା ସହିତ ସ୍କୁଲ ପିଲା, କଲେଜ ପିଲା ଏବଂ ନିଜ ନିଜ କାମକୁ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ପୋଲ ଏମିତି ଯେ କେବଳ ଦୁଇ ଚକିଆ ଯାନ ହିଁ ଯାଇପାରୁଛି କମ୍ଫର୍ଟେବଲି, ଆଉ ତିନି ଚକିଆ କଥା, ଚାରି ଚକିଆ କଥା ଛାଡ଼ନ୍ତୁ। ଆଉ ଯଦି ଗୋଟେ ଘରେ ଗାଁରେ କିଛି ଗାଁ ନିଆଁ ଲାଗିଯାଉଛି କି କୌଣସି ଏମର୍ଜେନ୍ସି ହେଉଛି, ମେଡ଼ିକାଲ ଏମର୍ଜେନ୍ସି, ଆମ୍ବୁଲାନ୍ସ ବି ଏପଟେ ଆସିପାରୁନାହିଁ। ଲୋକ ନିର୍ଭର କରୁଛନ୍ତି ସେପଟେ କନକ ଚଉରା ବାଟେ, ଏପଟେ ନାଳିଆମ ବାଟେ ଯିବା ଆସିବା କରୁଛନ୍ତି। ଆଉ ଏଇ ମୁଖ୍ୟତଃ ହେଲେ ଏଇ ଯେଉଁ ପୋଲଟି ହେଉଛି, ଏଇଟା ଟାଙ୍ଗି ବ୍ଲକକୁ ମଧ୍ୟ ସଂଯୋଗ କରୁଛି। ଟାଙ୍ଗି ସାଲେପୁରକୁ ଏଇଟା ଯେଉଁ ମୁଖ୍ୟ ରାସ୍ତା ଭାବରେ ଆପଣ ନେଇପାରିବେ। ଏବଂ ନବୀନ ବାବୁ କହୁଛନ୍ତି ଯେ ପ୍ରତି ଗାଁକୁ ମୋ ବସ୍ ଚାଲିବ, ପ୍ରତି ପଞ୍ଚାୟତକୁ ମୋ ବସ୍ ଚାଲିବ, କିନ୍ତୁ ଦେଖନ୍ତୁ, ଏ ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ତ ଯାଇପାରିବନି ନା, ଆଉ ମୋ ବସ୍ କଥା ଦୂର କଥା। ଆଉ ସବୁଠୁ ଦୁଃଖର ବିଷୟ ହେଲା ଯେ ଆମର ସରକାର ଦଳର ବିଧାୟକ ମଧ୍ୟ ଅଛନ୍ତି ଏବଂ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଏଇ ପଞ୍ଚାୟତକୁ ବିଲଙ୍ଗ କରୁଛନ୍ତି। କିନ୍ତୁ ଏତେ ସରକାରୀ କର୍ମଚାରୀ ଥାଇ ତଥା ଯେଉଁ ପଞ୍ଚାୟତର ନୋମିନି ହେଉଛନ୍ତି ସରପଞ୍ଚ ଏବଂ ଚେୟାରମ୍ୟାନ୍ ଥାଇ ମଧ୍ୟ ଯଦି କାମ ନ ହୋଇପାରୁଛି, ୟାଠୁ ବଡ଼ ଦୁଃଖର ପରିତାପର ବିଷୟ ଆଉ କିଛି ନାହିଁ।
ମୋ ନାଁ ଦୋଳବନ୍ଧ ବେହେରା, ଜାହାଙ୍ଗୀରାବାଦ ଘର। ଦେଖନ୍ତୁ, ଏଇ ପୋଲର ଅବସ୍ଥା ଯାହା, ଯଦି ଆମ ପଇସା ଯାହା ଖର୍ଚ୍ଚ ହେଇଛି, ସେ କ'ଣ ହେଇଛି ନ ହେଇଛି ତା ତ ଦୂରର କଥା। ତେଣୁ ଏମିତି ତ ଏମିତି ଦେଖି ଦେଖିଆ ମାନେ ଗଲେଣି ଯେ ଅଫିସ ଠାରୁ ଦୁନିଆ ଲୋକ ଆସିକି ଦେଖିକି ଗଲେଣି, ଯେଉଁ କଥାକୁ ସେଇ କଥା। ପିଲା ହେଇ ପଡ଼ିକିରି ଗୋଡ଼ ହାତ ଭାଙ୍ଗୁଛି, କୌଣସି ପ୍ରକାର ସୁବିଧା ହେଇପାରୁନି ନା କିଛି କରିପାରୁନାହାନ୍ତି। ହେଲେ ଦେଇଥିଲେ ହଁ ହେଇଯିବ, ହେଇ ତ ପୁଣି ତ ମାନେ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ବି ହେଇପାରୁନାହିଁ। ବିଧାୟକଙ୍କୁ ବା କହୁଛୁ, ବିଧାୟକ କହୁଛନ୍ତି ହଁ ହେବ, କରାଯିବ।
ରଞ୍ଜିତ ନାୟକ, ଜାହାଙ୍ଗୀରାବାଦ ଘର। ଦେଖନ୍ତୁ, ପୋଲଟା ଆମର ଦେଖୁଛନ୍ତି ଅବସ୍ଥା ହିଁ ଯାହା। ଆଉ ବିଧାୟକ ବହୁତ ସମୟ କହୁଛନ୍ତି, କରୁନାହାନ୍ତି। ସରକାର ନିବେଦନ ବି ଥରେ ମଝିରେ କରିଥିଲି, ସେ ବି କହୁନାହାନ୍ତି, କିଛି ରିପ୍ଲାଏ ଦେଉନାହାନ୍ତି। ତେଣୁକରି ଏ ପୋଲଟା ତୁରନ୍ତ ହେବା ହିଁ ଆମର ଆବଶ୍ୟକ। ଏ ସ୍କୁଲ ପିଲା ଭଲ ମନ୍ଦ ସବୁକିଛି ସମସ୍ତେ ହିଁ ଏଠି ସହଯୋଗ କରୁଛନ୍ତି। ବହୁତ ପିଲା ଗାଡ଼ି ମଟର ରାତି ଅଧରେ ବି ଏଠି ଆଉଛନ୍ତି, ପଡ଼ୁଛନ୍ତି। ତେଣୁ ଆମେ ଆସିକି ସାହାଯ୍ୟ ସହଯୋଗ କରି ଉଠା ଉଠି କରିକି ନେଇକି ଯାଉଛୁ। ଆଉ କ'ଣ କରିବୁ? ଏ ଯଦି ଏ ଅବସ୍ଥା ଏଭଳି ସାଲେପୁର ପଞ୍ଚାୟତରେ ହେବ, ତାହେଲେ ଆମେ ଆଉ ଏ ବର୍ଷ ଭାବୁଛି ଭୋଟ ପୂର୍ବରୁ ଯଦି କିଛି ସଞ୍ଚରଣ ନ କରାଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ହିଁ ପ୍ରସ୍ତୁତ ହେଇଛୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।